ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ବନାମା ଆମେ 1 ମିନିଟ୍ କପ୍ କେକ୍। ତ ଚାଲୁନ୍, ତାର ପ୍ରୋସେସ୍ ଜାନମା। ମୁଇଁ ଗୋଟେ ମେଜରମେଣ୍ଟ କପ୍ଟେ ନେଇଛେଁ। ଆପଣମାନଙ୍କର ପାଖେ ନାଇଁ ଥିଲେ ଏନ୍ତା ଯେନ୍ତା ଗୋଟେ କପ୍ ଧରବା ଏନ୍ତା ବାଉଲଟେ ନେବେ। ଦେଖୁନ୍, ମୁଇଁ ବାଉଲଟେ ବି ଦେଖେଇଛେଁ। ଏଇ ଅନୁସାରେ ବାଉଲଟେ ନେଇକି ଗୋଟେ କପ୍ ଆପଣମାନେ ତାକେ ମେଜର କରିପାରିବେ। ଏଥିରେ ମୁଇଁ 1.5 କପ୍ ମଇଦା ନେମି। ମୁଇଁ ବେଶୀ କପ୍ କେକ୍ ବନାମି, ତ ଏଥିଲାଗି ବେଟରଟା ମୁଇଁ ଏକା ସାଙ୍ଗେ ବନେଇ ନେଇଯାଉଛେଁ। ଆଉ ଗୋଟେ ଗୋଟେ କପ୍ କରି ବନାଲା ବେଲେ ଅସୁବିଧା ହେବା, ହେଥିଲାଗି ବେଟର ଏକା ସାଙ୍ଗେ ବନେଇକିରି କପ୍ରେ ଭରିଦେମା। ତ ତାରପରେ ଏଥିରେ ମୁଇଁ ଦେମି ଗୋଟେ ଚାମଚ ବେକିଂ ପାଉଡ଼ର, ତାପରେ ଅଧା ଚାମଚ ବେକିଂ ସୋଡ଼ା, ଆଉ ତାକେ ଭଲ ଭାବେ ମିଶେଇକିରି ଅଲଗା ରଖିଦେମା। ଆଉ ଗୋଟେ ବାଉଲ୍ ନେଇକିରି ସେଥିରେ ପାନିଆ ଜିନିଷ ସବୁ ଦେମା। ଗୁରସ୍ ଗୋଟେ କପ୍, ଭିନେଗାର ଗୋଟେ ଚାମଚ। ଭିନେଗାର ନାଇଁ ଥିଲେ ଦହି ଅଧା କପ୍ ବି ନେଇପାରିବେ। ଦହିଟା କିନ୍ତୁ ଭିନେଗାରନୁ ତାର ପରିମାଣଟା ବେଶୀ ହେବା। ଗୁରସଟା ଟିକେ ଦେଖିକିରି କମ୍ କରିକିରି ନେବେ, ଯଦି ବେଶୀ ଆଉ ଲାଗ୍ବା ବେଲେ ପଛେ ଦେବେ। ତାପରେ ଅଧା କପ୍ ଚିନି, ମୁଇଁ ତାକେ ଗୁଣ୍ଡ ନାଇଁ କରି, ଆପଣମାନେ ଚାହିଁଲେ ଗୁଣ୍ଡ କରିକିରି ନେଇପାରିବେ। ଆଉ ଚିନି ମିଠା ବି କିଏ କେତେ ଖାଇବେ ସେ ହିସାବେ କମ୍ ବେଶୀ ଟିକେ କରିପାରିବେ। ତାପରେ ଚିନିକେ ଭଲ ଭାବେ ମିଶାଇ ଦେଇକିରି ଏଥିରେ ତେଲ ଦେମା। ଏଇ ତେଲ ଜାଗାରେ ବଟର୍, ଘି ଆଉ ଗାଈ ଘିଅ ବି ନେଇପାରିବେ। ତ ମୁଇଁ ଏଥିରେ 1/4 କପ୍ ତେଲ ନେଲି ଆଉ ତାକେ ଭଲ ଭାବେ ମିଶାଇଦେମା। ଆଉ ଭେନିଲା ଏସେନ୍ସ 3ରୁ 4 ବୁନ୍ଦା ମୁଇଁ ନେଇଛେଁ। ଭେନିଲା ଏସେନ୍ସ ନାଇଁ ଥିଲେ ଇଲାଚି ପାଉଡ଼ର ବି ଦେଇପାରିବେ, ନହେଲେ ଅଲଗା ଏସେନ୍ସ ବି ଦେଇପାରିବେ। ତାପରେ ଯେନ୍ ପାଉଡ଼ର ନେଇଥିଲି, ଶୁଖା ଜିନିଷ ଯେନ୍ ଆମେ ମିଶେଇଥିଲା, ସେଥିରେ ମୁଇଁ ମିଲ୍କ ପାଉଡ଼ର ନାଇଁ ଦେଇଥିଲି, ତ ମିଲ୍କ ପାଉଡ଼ର 3 ଚାମଚ ମୁଇଁ ଦେଇଦେଲି ଆଉ ତାକେ ମିଶେଇଦେଲି। ଆଉ ତାକେ ଆମେ ଏଥର ପାନିଆ ଜିନିଷରେ ମିଶାମା, ଗୁଲାମା ଭଲ ଭାବେ। ତ ଅଧା ଅଧା କରି ମିଶାମା, ଯେନ୍ତା ଲମ୍ସ ନାଇଁ ରହେବା। ଆଉ ଏଟାକେ ମୁଇଁ ଜଲ୍ଦି ଚଲେଇ ଦେଇଛେଁ, ନହେଲେ ଧୀରେ ଧୀରେ କରି ମିଶାବେ ଆଉ ଗୋଟେ ଡିରେକ୍ସନରେ ମିଶାବେ। ଦେଖୁନ୍, ଏଟା ହେଇଗଲାନ, କେନ୍ତା ଫିତା ଲେଖେ ପଡ଼ୁଛେ। ଏନ୍ତା ଫିତା ଲେଖେ ହେଲେ ଏଟା ଠିକ୍ ହେଇଛେ ବୋଲି ଜାନବେ ବେଟରଟା। ଦେଖୁନ୍, ଆଉ ମୁଇଁ ନେଇଛେ କପ୍, ଏଇଟା ପେପର କପ୍ ନେଇଛେ ମୁଇଁ, ନହେଲେ ଏନ୍ତା କପ୍ ବି ଆପଣ ଚିନାମାଟି କପ୍ ବି ନେଇପାରିବେ। ପେପର କପ୍ ଯେମିତି ଆମେ ଚାହା ପିଇସନ୍, ମୁଇଁ ସେନ୍ତା ଛୋଟ କପ୍ ନେଇଛେଁ, ଆପଣମାନେ ବଡ଼ କପ୍ ବି ନେଇପାରିବେ। ଆଉ ବେଟର୍କେ ମୁଇଁ ତିନି ଭାଗ କରମି। ମୁଇଁ ଯୁଡ଼େ ବାଉଲ୍ ନେଇଛେଁ, ଏଥିରେ ଟିକେ ଟିକେ ବାହାର କରି ନେଇଯିମି। ଆଉ ଏଥିରେ ମୁଇଁ କଲର୍ ଦେମି। କଲର୍ଟା ଆପଣମାନେ ଦେଲେ ଦେବେ, ନହେଲେ ନାଇଁ, ନିଜର ଇଚ୍ଛା ଅନୁସାରେ କରିବେ। ଆଉ ଏଥିରେ ଆପଣମାନେ କୋକୋ ପାଉଡ଼ର ବି ଦେଇପାରିବେ। ଦେଖୁନ୍, ମୁଇଁ ରେଡ଼୍ କଲର୍ ଗୋଟେ ପିଞ୍ଚ ଗୋଟେ ଜାଗାରେ ଦେଇଦେଲି ଆଉ ଭଲ ଭାବେ ମିଶାଇଦେମି। ଏଇ ଯେନ୍ ଫୁଡ଼୍ କଲର୍ ମୁଇଁ ନେଇଛେଁ, ଏଇଟା ଲିକ୍ୱିଡ଼ ଆଉ ପାଉଡ଼ର ଦୁଇଥିରେ ମିଲ୍ସି, ଦୁଇ ପ୍ରକାରେ। ଗୋଟେ ବାଉଲରେ ମୁଇଁ ଗ୍ରୀନ୍ କଲର୍ ନେଲି ଆଉ ମୁଇଁ ଫୁଡ଼୍ କଲର୍ ବ୍ୟବହାର କରିଛେଁ। ଆଉ ଏଇଟା କିରାନା ଷ୍ଟୋର୍ ମାନକେ ଫୁଡ଼୍ କଲର୍ ବୋଲି ମାଗଲେ ଦେସନ୍। ଆଉ ତାକେ ଭଲ ଭାବେ ମିଶେଇଦେମି, ଯେନ୍ତା କଲର୍ଟା ସବୁଆଡ଼େ ଭଲ୍ କରି ହେଇଯିବା। ତାପରେ ଯେନ୍ କପ୍ ନେଇଥିଲି, ହେଥିରେ ତେଲ 2-3 ବୁନ୍ଦା ଲେଖା ଦେଇଦେମି। ଆପଣମାନେ ଚାହିଁଲେ ବଟର୍ ନହେଲେ ଘିଅ ବି ଦେଇପାରିବେ। ଆଉ ତାକେ ସବୁଆଡ଼େ ଲଗେଇଦେମା। ଏନ୍ତା କରି ସବୁଆଡ଼େ ତେଲ କି ଘିଅ ଲଗେଇଦେଲେ ଯେତେବେଲେ କେକ୍ଟା ତିଆରି ହେଇଯିବା, ସେ ହିଟଲା ବେଲେ ସୁବିଧାରେ ହିଟିଯିବା, କାହିଁ ଲଟକେ ନାଇଁ। ତାପରେ ମୁଇଁ ଏଥିରେ ବେଟର୍ ଭରମି। ଅଧା କପ୍ ଲେଖା ଭରବେ। ଅଧା କପ୍ ନୁ ଅଧିକା ଭରିଦେଲେ ଯେତେବେଲେ ଏଇଟା ତିଆରି ହେବା, ହେତ୍କି ବେଲେ ପୁରା ଉଛଲି ପଡ଼୍ସି। ହେଥିର୍ଲାଗି ପୁରା ଅଧା ଅଧା କପ୍ ହିଁ ଦେବେ। ଚିନା ମାଟି କପ୍ରେ ଭରୁନ୍ କି ଏନ୍ତା ପେପର୍ କପ୍ରେ ତିଆରି କରୁନ୍, ଯେନ୍ତି ବି ତିଆରି କରିବେ ଅଧା କପ୍ ଲେଖା ଭରବେ। ଦେଖୁନ୍, ମୁଇଁ ଏନ୍ତା କରି ଅଧା ଅଧା କପ୍ ଭରି ଦଉଛେଁ ଆଉ ତିଆରି କରୁଛେଁ। ଦେଖୁନ୍, ମୁଁ ଭରିକି ତିଆରି କରିଦେଲି। ଏଥର ଏଟାକେ ମୁଇଁ ଓଭନରେ ଭରମି। ଏଇଟା ଛୋଟ କପ୍ ବୋଲି ମୁଇଁ ଓଭନରେ ଏକା ସାଙ୍ଗେ ଭରି ଦେଇଛେଁ। ଆପଣମାନେ ଚିନାମାଟି କପ୍ରେ ବଡ଼ରେ କଲେ ଗୁଟେ ଗୁଟେ କରି ତିଆରି କରିବେ। ଏସବୁକେ ମୁଇଁ ମାଇକ୍ରୋୱେଭ୍ ମୋଡ଼୍ରେ 1 ମିନିଟ୍ ବେକ୍ ହେବା ଲାଗି ଛାଡ଼ିଦେମି। ଓଭନ୍ ଭିତରେ ତିଆରି ହଉଛେ, କେନ୍ତା ଉପରକେ ଫୁଲିକିରି ଆସିଲାନ। ଅଧା ଭରିଥିଲି, ଅଧା ଭରଲା ବେଲେ ବି କେତେ ଜୋର ଫୁଲି ଯାଉଛେ ଦେଖୁନ୍ ତିଆରି ହେଲା ବେଲେ। ତ ଏନ୍ତା କରି ତିଆରି ହେଇଯିବା। ଦେଖୁନ୍, ବାହାର କରିଦେଇଛେ ମୁଇଁ। ଆଉ ଥଣ୍ଡା ହେଲା ପରେ ଯାଇକିରି ତାକେ ମୁଇଁ କପ୍ରୁ ବାହାର କରମି। ପୁରା ଥଣ୍ଡା ହେବା ଲାଗି ଦେବେ, ତାପରେ କପ୍ରୁ ତାକେ ବାହାର କରବେ ଯେ ସୁବିଧାରେ ବାହାରବା। ଆମେ ହାତ ଟିକେ ତାକେ ଛଡ଼େଇ ଛଡ଼େଇ ଦଉଛେଁ, ଯେନ୍ତା ତା ଲଟକି ନାଇଁ ଯିବା। ଆଉ ଗୋଟେ ଚାମଚର ପଛ ପଟୁ ତାକେ ମୁଇଁ ଛଡ଼େଇ ଦଉଛେଁ, ଆଉ ଚକୁ ସାହାଯ୍ୟରେ କଲେ ବି ହେବା। ଦେଖୁନ୍ କେନ୍ତା ବଢ଼ିଆ ବାହାରଲା, କେତେ ସୁନ୍ଦର ହେଇଛେ, ପୁରା ସ୍ପଞ୍ଜି ହେଇଛେ, ଜାଲିଦାର ହେଇଛେ ପୁରା। ଖାଇବା ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। କପ୍ କେକ୍ ଛୁଆମାନେ ବହୁତ ପସନ୍ଦ କରବେ। ଏନ୍ତା ବନେଇକିରି ବି ବାର୍ଥଡେକେ ବି ଆପଣମାନେ ଛୁଆମାନକେ ଦେଇପାରବେ। ଏଟା ଓଭନରେ ମାଇକ୍ରୋୱେଭ୍ ମୋଡ଼୍ରେ 1 ମିନିଟ୍ରେ ଏକା ସାଙ୍ଗେ 5-6ଟା କେକ୍ ବନିଯାଏସି। ଦେଖୁନ୍, ଏନ୍ତା କରି ସବୁ ମୁଇଁ ବାହାର କରି ନେଇଗଲି। କେନ୍ତା ବଢ଼ିଆ ତିଆରି ହେଇଛି ଆମର କପ୍ କେକ୍। ତ ଏନ୍ତା ବନେଇକିରି ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ସେୟାର କରିବେ। ଯଦି ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍କେ ଦବେଇ ଦେବେ, ଆଉ ଏନ୍ତା ବନେଇକିରି ନିଜର ଫ୍ୟାମିଲି ଫ୍ରେଣ୍ଡସ୍କେ ଖୁଆବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ସେୟାର କରିବେ। ମୁଇଁ ଏଟାକେ ପ୍ଲେନ୍ ବନେଇଛେଁ, ଆପଣମାନେ ଚାହିଁଲେ ଏଥିରେ କ୍ରିମ୍ ଦେଇକିରି ସଜେଇ ପାରବେ କି କିଛି ଡ୍ରାଏ ଫ୍ରୁଟ୍ସ କି ଟୁଟି ଫୁଟି ଦେଇକିରି ବି ସଜେଇ ପାରବେ। ନିଜର ଇଚ୍ଛା ଅନୁସାରେ ଆପଣମାନେ ତାକେ ଫ୍ରୁଟ୍ସ ଆଉ କ୍ରିମ୍ ଦେଇକି ସଜେଇ ପାରବେ। ଦେଖୁନ୍, ମୁଇଁ ପପିତା ଦେଇକି ସଜେଇ ଦେଇଛେଁ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ଧନ୍ୟବାଦ।